ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଲା ଏବଂ ବ୍ୟବସ୍ଥାର ପରିବର୍ତ୍ତନ ହେଲା ପରେ ଗୋଟେ ବଡ଼ ଅଘଟଣ ଘଟି ଚାଲିଛି, ଗୋଟେ ଅଶୁଭ ସଂକେତ ଏ ରାଜ୍ୟ ପାଇଁ, ଗଣତନ୍ତ୍ର ପାଇଁ। ସବୁଠାରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଲୋକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଖାଇବା ପିଇବା ପରେ ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ସିଏ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଯେଉଁଥିପାଇଁ ଆଇନ ଶୃଙ୍ଖଳା ସୁରକ୍ଷା। ଏ ଆଇନ ଶୃଙ୍ଖଳା ସୁରକ୍ଷାରେ ଓଡ଼ିଶା ଆଜି ଗୋଟେ ଅପଦୋଷ ମୁଣ୍ଡେଇଲାଣି ଏ ଦେଢ଼ ବର୍ଷ ଭିତରେ। ଏବେ ଯେଉଁ ରିପୋର୍ଟ ଆସିଛି, ଆପଣ କହୁଛନ୍ତି ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି, ନାରୀମାନେ ଅସୁରକ୍ଷିତ, ଶିଶୁମାନଙ୍କ ଉପରେ ନିର୍ଯାତନା ବଢ଼ିଛି ଏବଂ ଆମେରିକା ପ୍ରଶାସନ ଯେଉଁ କଥା କହିଥିଲା, ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କଲା ଯେ ଓଡ଼ିଶାରେ ମାଆମାନେ, ମହିଳାମାନେ ଅସୁରକ୍ଷିତ, ସେଠିକି ଟୁରିଷ୍ଟ ନ ଯିବା ପାଇଁ। ଏଭଳି ଅବସ୍ଥା ଓଡ଼ିଶାରେ କେବେ ସୃଷ୍ଟି ହୋଇନଥିଲା, ଏଭଳି ଅପଯଶ କେବେ ଓଡ଼ିଶା ମୁଣ୍ଡେଇ ନଥିଲା। ଏବଂ ଆଜି ସେଥିରୁ ମୁକୁଳିବା ପାଇଁ, ଏ ଅପଯଶରୁ ମୁକୁଳିବା ପାଇଁ ଯେଉଁମାନେ କହୁଛନ୍ତି, ଯେଉଁ ପ୍ରଶାସନ ଯଦି କହୁଥାଏ, ପୂର୍ବ ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥାଏ, ୟାଠାରୁ ଦୁଃଖର କଥା କିଛି ନାହିଁ ଏବଂ ଲଜ୍ଜାକର ଘଟଣା କିଛି ନାହିଁ। ତମେ ଶାସନ ବ୍ୟବସ୍ଥାରେ ଅଛ, ବର୍ତ୍ତମାନ କଥା କହିବ, ବର୍ତ୍ତମାନ କ'ଣ ବ୍ୟବସ୍ଥା କରିଛ? ଏବଂ ଏ ଦେଢ଼ ବର୍ଷ ହେଇଗଲାଣି, ଆଜି ଦିନେ ଅଧେ ନୁହଁ, ଦେଢ଼ ବର୍ଷ ହେଇଗଲାଣି। ଇଏ ଯଥେଷ୍ଟ ସମୟ ଗୋଟେ ପ୍ରଶାସନକୁ କଣ୍ଟ୍ରୋଲ କରିବା। ପ୍ରତିଦିନ ଗୋଟେ ନାରୀ ନିର୍ଯାତନା, ପ୍ରତିଦିନ ଗୋଟେ ଅସୁରକ୍ଷିତ ବ୍ୟବସ୍ଥା, ଶିଶୁମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ଆଜି ଗାଁରୁ ସହର ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ଡରୁଛନ୍ତି, ଝିଅ ବୋହୂମାନଙ୍କୁ ଛାଡ଼ିବା ପାଇଁ ନାଗରିକମାନେ ଭୟ କଲେଣି। ଏଭଳି ପରିସ୍ଥିତି କେବେ ଓଡ଼ିଶାରେ ହେଇନଥିଲା। ତେଣୁ ଆଇନ ଶୃଙ୍ଖଳାକୁ ଯଦି ରକ୍ଷା ନ କରିପାରିବେ, ସୁଧାରି ନପାରିବେ, ଗୃହ ବିଭାଗକୁ ରଖିଥିବା ମୁଖ୍ୟମନ୍ତ୍ରୀ ମହୋଦୟ ଲଜ୍ଜାକର କଥା, ଟିକେ ଆତ୍ମସମୀକ୍ଷା କରିବାର ଅଛି, ସେ କେତେ ସୁରକ୍ଷା ଲୋକମାନଙ୍କୁ ଦେଉଛନ୍ତି, ଏ ରାଜ୍ୟକୁ ଦେଉଛନ୍ତି।